Hello, hi, good morning. Sanju blogger ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶା ବରପାଲି ରେଲୱେ ଷ୍ଟେସନରେ, ଯେଉଁଟାକି ଆମର ବୌଦ୍ଧରୁ ଯାଉଛି ଟ୍ରେନ୍, ୱିକଲି ଯାଉଛି ଆଉ ରେଗୁଲାର ଯାଉଛି ଏଇ ବରପାଲି ରେଲୱେ ଷ୍ଟେସନ ଦେଇକରି, ଯେଉଁଟାକି ସମ୍ବଲପୁର ଯାଉଛି ଆଉ ଭୁବନେଶ୍ୱର ଯାଉଛି। ଏଇ ବରପାଲି ରେଲୱେ ଷ୍ଟେସନ ଫ୍ରଣ୍ଟ ସାମ୍ନାଟା କେମିତି ଦେଖାଯାଉଛି, କମେଣ୍ଟ କରି କହିବ। ଆଉ ଏଇ ବରପାଲି ରେଲୱେ ଷ୍ଟେସନ ସାମ୍ନାଟା ଆହୁରି ଡେଭଲପ୍ କରବାର୍ ଲାଗି ଇଣ୍ଡିଆନ୍ ରେଲୱେ ଟିକେ ଏଇ ମାନେ ବରପାଲି ରେଲୱେ ଷ୍ଟେସନର ଅର୍ଡ଼ର ଆସିছে, ମାନେ ଆଗକୁ ଆହୁରି ଡେଭଲପ୍ କରିବେ ଏଇଟା। ବର୍ତ୍ତମାନ ଆମେ ଏଇ ଷ୍ଟେସନ ତ ଏଇ ସାଇଡ଼ରୁ ଆମେ ଆସିଲୁ ଆଉ ଆମେ ସିଧା ଯିବୁ ଏଇଠିକି। ଆମେ ଏବେ ଯିବାର ଅଛି ଟିଟଲାଗଡ଼, ତ ସିଧା ଆମେ ଏଠୁ ଟିକେଟ୍ କାଟିଦେବୁ ଆଉ ଟିଟଲାଗଡ଼ ଲାଗି ବାହାରି ପଡ଼ିବୁ। ସାଙ୍ଗମାନେ, ତୁମେମାନେ କିଏ କିଏ ଆସିଛ ଏଇ ବରପାଲି ରେଲୱେ ଷ୍ଟେସନକୁ, କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି ଆମକୁ ଜଣାଇବେ ସମସ୍ତେ। ଏବେ ଏଇ ଯେଉଁ ଜଲି ମାନେ ଏଇ ଜାଗାଟା ଯାଉଛି, ଏଇଟା ଅଟୋ ଷ୍ଟାଣ୍ଡ ଆଉ ବାଇକ୍ ଷ୍ଟାଣ୍ଡ ଆଉ ଫୋର୍ ହ୍ୱିଲର୍, ତା ସହିତ ଦିବ୍ୟାଙ୍ଗମାନଙ୍କ ପାଇଁ ଏଇଟା ସବୁ ଯାନବାହନ ଏଇଠି ଅଛି। ଚାଲ ଦେଖମା କେତେ ଗାଡ଼ି ଅଛି। ଦେଖ, ବର୍ତ୍ତମାନ ବରପାଲି ରେଲୱେ ଷ୍ଟେସନରେ ଏତେ ସାରା ଗାଡ଼ି ଅଛି। ଦେଖ, ଏ ଯେଉଁ ଏବେ ଗୋଟେ ଡିଜେଲ ଟ୍ୟାଙ୍କ, ପେଟ୍ରୋଲ ଟ୍ୟାଙ୍କ ଗୋଟେ ଯାଉଛି ଟ୍ରେନ୍, ମାଲବାହୀ ଟ୍ରେନ୍ରେ। ଏଇ ହେଉଛି ଅଟୋ ଷ୍ଟାଣ୍ଡ ଏଠି ବରପାଲି ରେଲୱେ ଷ୍ଟେସନରେ। ଆମେ ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ଦେଖିକି ପଳେଇ ଏବେ ଯିବା। ଚାଲ, ଆମେ ଷ୍ଟେସନ ଆଡ଼େ ବୁଲାବୁଲି କର୍ମା ଆଉ ଷ୍ଟେସନ ଫ୍ରଣ୍ଟକୁ ଯିବା ଆଗ। ଚାଲ, ମାନେ ଦେଖ କେତେ ସାରା ଅଟୋ ଅଛି। ଦେଖ ଏଠି, ମାନେ ଅଟୋର ଏଠି ପୁରା ସୁବିଧା ଅଛି। ଆଉ ଯଦି ତୁମମାନଙ୍କୁ ଖାଇବା ପିଇବା ନେଇ ମିଳେ, ଏଇ ହୋଟେଲରୁ ମାନେ 100 ମିଟର ଦୂରରେ ହୋଟେଲର ଫ୍ରଣ୍ଟ ସାଇଡ଼ରେ ଗୋଟେ ଅଛି ହୋଟେଲ। ମାନେ ଏ ହୋଟେଲର ଫ୍ରଣ୍ଟ ସାଇଡ଼ରେ ରେଲୱେ ଷ୍ଟେସନ ଆଉ ଷ୍ଟେସନର ଫ୍ରଣ୍ଟ ସାଇଡ଼ରେ ହୋଟେଲ ଅଛି। ଆପଣମାନେ ଆସିଲେ ଏଠିକି ତ ନିଶ୍ଚୟ ଭାବରେ ଖାଇକରି ଯିବେ, ଭୋକ ଉପାସରେ ଯିବେ ନାହିଁ। ଏବେ ଚାଲି ଯିବା ଆଗକୁ, ଯେଉଁଟାକି ଆମ ଷ୍ଟେସନର ପରିସର ଆଡ଼େ ବୁଲିବା। ହଁ, ମାନେ ଆମର ଜର୍ଣ୍ଣି ଥିଲା ରେଢ଼ାଖୋଲରୁ ସିଧା ସମ୍ବଲପୁର।
ତ ଫ୍ରେଣ୍ଡ, ମୁଁ ଏବେ ପହଞ୍ଚି ଯାଇଛେ ବରପାଲି ରେଲୱେ ଷ୍ଟେସନ୍। ଦେଖିପାରୁଥିବ, ପଛଆଡ଼େ ଅଛି ବରପାଲି ରେଲୱେ ଷ୍ଟେସନ୍। ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ ରେଲୱେ ଷ୍ଟେସନ୍। ଆମର ବହୁତ ରେଲୱେ ଷ୍ଟେସନ୍ ଦେଖାଯାଇଛି, କିନ୍ତୁ ମଡ଼ିଫାଇ କରିକି କିଛି ପୁରା ଚେଞ୍ଜ ବି କରିଦେଇଛନ୍। ତ ବହୁତ କିଛି ଦେଖାବି, ତ ଭିଡ଼ିଓ ଆରେ ସାଙ୍ଗେ ବନି ରହୁ ଆଗକେ। ତ ଏବେ ଚାଲ ଏପଟେ ହରି କିଛି ଦେଖମା ଆହୁରି, ମାନେ ଭିତରକୁ ଯିବା ଏବେକା। ଫ୍ରଣ୍ଟ ତ ଏବେ କାମ ବି ଚାଲିଛି, ଆହୁରି ଏ ସାଇଡ଼୍ରେ ଏବେ ଛାଉଣି ବି କରିବେ। ଇଏ ହେଉଛି ବରପାଲି ରେଲୱେ ଷ୍ଟେସନ୍ ଦେଖ। ତ ସେପଟେ ଅଛି ପାର୍କିଂ ଏରିଆ ଅଛି ସେପଟେ, ସେଟା ବି ଦେଖିମି। ଆଉ ଏପଟେ ପାର୍କ ବି ଅଛି। ଏନେ ହୋଟେଲରେ କେମିତି କାଣା ତୁମେ ଆସିକି ରହିପାରବ, ଖାଇପାରବ, ସବୁ ବି ଭିଡ଼ିଓରେ ବତେଇଦେବି। ତ ପହିଲା ଆମେ ଯିମା ଭିତରକେ।
ସାଙ୍ଗମାନେ, ଏଇ ଯେଉଁ ଲୁକ୍ସଟା ଦେଖାଯାଉଛି ତମକୁ ବରପାଲି ରେଲୱେ ଷ୍ଟେସନ ଫ୍ରଣ୍ଟ ସାମ୍ନାରେ, ଯେଉଁଟାକି ପାର୍କିଂ ଏରିଆ ବି ସାଇଡ଼୍ରେ ଅଛି ଆଉ ରେଲୱେ ଷ୍ଟେସନର ସାମ୍ନାରେ NH road ବି ଅଛି। ଆଉ ଏ ରେଲୱେ ଷ୍ଟେସନର ମାନେ ଆହୁରି ଡେଭଲପ୍ ହେବା, ଏବେ ଲାଇଟିଂ ଫାଇଟିଂ ଏବେ ସିଷ୍ଟମ୍ କରା ଚାଲିଛେ।
ଆସିଲା ବରପାଲି ରେଲୱେ ଷ୍ଟେସନ, ଭିତରକୁ ଯିମା ଚାଲ।
ଦର୍ଶକ ବନ୍ଧୁ, ଏ ହେଉଛି ବରପାଲି ରେଲୱେ ଷ୍ଟେସନର ଟିକେଟ୍ କାଉଣ୍ଟର। ମାନେ ଏଠି ଯିଏ କ୍ୟାଣ୍ଟିନରେ କାମ କରୁଛି, ସେମାନେ ଏବେ ବର୍ତ୍ତମାନ ତାଙ୍କର ଅଫ୍ ଡ୍ୟୁଟି, ମାନେ ଖାଇବାର ଡ୍ୟୁଟି ହେଇଛି, ତ ଏପଟେ ଖାଉଛନ୍ତି ସେମାନେ। ତ ରାଇଟ୍ ସାଇଡ଼୍ ଆମ ଟିକେଟ୍ କାଉଣ୍ଟର ଅଛି ଆଉ ଆମର ଫ୍ରଣ୍ଟରେ ଅଛି ଆଗରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ଅଛି। ରାଇଟ୍ ସାଇଡ଼୍ ଦେଖ, ଏଇ ଫୁଟ୍ ଓଭର ବ୍ରିଜ୍ରୁ ଯେଉଁଟାକି 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମକୁ ଯାଇହେବା, ଆଉ 3 ନମ୍ବର ପ୍ଲାଟଫର୍ମରୁ ପୁଣି 4 ନମ୍ବର ପ୍ଲାଟଫର୍ମକୁ ଆଉ ଗୋଟେ ଫୁଟ୍ ଓଭର ବ୍ରିଜ୍ ଏଠି ବନାଲା ହେଇଛି, ଯେଉଁଟାକି ଆଗକୁ ତୁମକୁ ଦେଖିବି। ଆଉ ଏବେ ବର୍ତ୍ତମାନ ଦେଖ, ଏଇ ସାଇଡ଼୍ରେ ଆଗ ଆଡ଼େ ଆମେ ଯାଇଥିଲୁ, କାଲି ରାତିରେ ଥିଲୁ ଏଇ ଜାଗାରେ। ବର୍ତ୍ତମାନ ବହୁତ ଭଲ ଲାଗୁଥିଲା।
ଏବେ ଗୋଟେ ବର୍ତ୍ତମାନ ଟ୍ରେନ୍ ଆସୁଛି ମାଲବାହୀ ଟ୍ରାକ୍ରେ, ମେନ୍ ଲାଇନ୍ରେ ଆସିଛି। ଇଏ ବହୁତ ସ୍ଲୋରେ ଆସିଛି। ଆଉ ଏପଟେ ଦେଖ ଫୁଟ୍ ଓଭର ବ୍ରିଜ୍।
ଇଏ ହେଉଛି ବରପାଲି ରେଲୱେ ଷ୍ଟେସନର ଯେଉଁଟାକି ବ୍ୟାନର ମରା ହେଇଛି। 1 ନମ୍ବର ପ୍ଲାଟଫର୍ମରେ ଆମେ ଦୁଇ ଜଣ ଆସିଥିଲୁ, ଅସିତ ବ୍ଲଗ ଆଉ ସଞ୍ଜୁ ବ୍ଲଗର। ଆଉ ଆମର ସେଇଠି ଯେଉଁ ମାଲବାହୀ ଟ୍ରେନଟା ଆଗରୁ ଲାଗିଛି, ବର୍ତ୍ତମାନ ସେଇ ଟ୍ରେନଟା ଏବେ ବି ଅଛି। ଏହା ପରେ ଆମେ ଚାଲିଯିବା ଫୁଟ୍ ଓଭର ବ୍ରିଜ୍ ଉପରକୁ। ସାଙ୍ଗମାନେ, ଏଇ ଟ୍ରେନଟା ଆହୁରି ପାଖାପାଖି ଅଧା ଘଣ୍ଟା ଟାଇମ୍ ଲାଗିଯିବା ଯିବା ଲାଗି। ଆଉ କେମିତି ହିସାବରେ ଫୁଟ୍ ଓଭର ବ୍ରିଜ୍ ସହିତ ଆଉ ଏଇ ସାଇଡ଼୍ରେ ଛାଉଣି ବି ହେଇଥିଲା, ତୁମେମାନେ ଦେଖିଥିଲ। ଏବେ ଦେଖ, ଏଇ ସାଇଡ଼୍ରେ ଆହୁରି ଗୋଟେ ଆଗରେ ଗୋଟେ ଫୁଟ୍ ଓଭର ବ୍ରିଜ୍ ହେଇଛି, ଯେଉଁଟାକି ବରପାଲି ରେଲୱେ ଷ୍ଟେସନରେ। ତ ଏଇ ଦେଖ, ଇଏ ହେଉଛି ବରପାଲି, ଓଡ଼ିଆ, ଇଂରାଜୀ ଆଉ ହିନ୍ଦୀରେ ଲେଖା ହେଇଛି 1 ନମ୍ବର ପ୍ଲାଟଫର୍ମରେ। ବର୍ତ୍ତମାନ ଆମେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ।